ରଖିଛି।
ଆଉ କଣ ପ୍ରଶ୍ନ ଜାଣିଛୁ?
ହଁ।
ହେଲେ ଆଉ ଗୋଟେ କହିଲା କା ତୁ ମତେ ଏବେ 50 ଟଙ୍କା ଦବୁ?
ହଁ।
କାଇଁ, କଣ ପ୍ରଶ୍ନ ଜାଣିଛୁ କହ।
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର ଦୁଃଖକୁ ନ ସହି ପାରିଲି, ବଡ଼ ଭାଇନାକୁ ବିବାହ କଲି। ଏଇଟା କହ।
ଏଇଟା କଣ ପଚାରିଲ ଏମିତି ଆଉ ଥରେ? ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର
ଦୁଃଖକୁ ନ ସହି ପାରିଲି, ବଡ଼ ଭାଇନାକୁ ବିବାହ ଦେଲି।
ଶାଶୁର ଦୁଃଖକୁ ସହି ନ ପାରିଲୁ, ବଡ ଭାଇନାକୁ
ବିବାହ କଲି।
ବିବାହ କଲୁ। ହରି ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷ ଦେଇଛି କହି। ଆରେ ରୂପ ଦେଖିଦେଲେ ରେ ଲାଗୁଛି ତାଟକା। ବାଙ୍ଗେରା, ତୋର ରୂପ ଦେଖିଦେଲେ ରେ ଲାଗୁଛି ତାଟକା, ତୋର ରୂପ ଦେଖିଦେଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣିଦେଲେ ରେ ଧରୁନି ନାଟିକା।
ନାଟିକା ଧରିଅନି ରେ ପୁଅ, 108 ଜରକା ଦେଇ ପୋଢ଼ ସେଲୁନ ଲଗେଇଦେବି। ନାଟିକା ଧରିଅନି।
ବାବୁ, ପଚାରିବା ଲୋକରେ ତ ଭାରି ସହଜ, ଆଉ କହିବା ଲୋକକୁ କେତିକି କଷ୍ଟ ମନକୁ ହେଜ।
ଆଚ୍ଛା।
କେଡ଼େ ସୁନ୍ଦର ବାୟା ଦେଇଛି କହି, ବାବୁ ଗାୟକ ଶୁଣିଲେ ଯିବ ବାୟା ହୋଇ। ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର ଗଞ୍ଜଣାକୁ ସହି ନ ପାରି ଆଉ ବଡ଼ ଭାଇନାକୁ ପୁଣି ବିବାହ କରିଲି। ବାବୁ, ଶାଶୁର ଗଞ୍ଜଣା ସହି ନ ପାରିଲି, ଦେଖ ବଡ଼ ଭାଇନାକୁ ବିବାହ କରାଇଦେଲି। ଆରେ ମାଇପକୁ କିଏ ମାରିଦେଲା ଜାଣ, ଆଉ ମାଇପ ମଲେ ଶାଶୁ ରାଣ୍ଡ ହଉଛି ଶୁଣ। ଏକି ଆଶ୍ଚର୍ଯ୍ୟ କଥା କହିଲା ଯାଇ, କିସ ବୋଲି ବୁଝାଇବି କହୁଛି ମୁହିଁ, କି ବୋଲି ବୁଝାଇବି ଜାଣି ନ ପାରଇ। ମାଇପକୁ କିଏ ହେ ମାରିଣ ଦେଲା, ଶାଶୁ ତାର କିପରି ରାଣ୍ଡ ହୋଇଲା? ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ, ମାଇପ ବାବୁ କିଏ ଦେବା କହିଣ, କିଏ କାହାକୁ ମାଇପ କରିଥିଲା, କୋ ମାଇପକୁ କିଏ ତ ମାରିଦେଲା? ରାମାୟଣ ବିଷୟରେ ଦେବା ବୁଝାଇ, ସଭାଜନୀ ଶୁଣୁଥିଲେ ମନ କର୍ଣ୍ଣ ଦେଇ। କେତେ ଗୁଡ଼ିଏ ରାମାୟଣ ରହିଛି, କେଉଁ ରାମାୟଣେ ବାବୁ ଲେଖା ହୋଇଛି? ଦାଣ୍ଡି ରାମାୟଣ ହେ ବିଷୟ ଯାଇ, ଏ କଥାଟା ବାବୁ ହେ ରହିଛ ତହିଁ। ଆରେ ରାମଚନ୍ଦ୍ରଙ୍କର ଗୁଣ ମାଇପ ଜାଣ,
କେମିତି?
ରାବଣ ବୋଲି ବାବୁ ଦେଲି କହିଣ, କିପରି ରାବଣ ହେ ମାଇପ ହେଲା, ସେ ବିଷୟରେ ଆଜି କହିବା ଭଲା।
ହଁ। ଆଚ୍ଛା, ଖାଲି ମାଇପ କରି ରହିଯିବନି।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ମର୍ଯ୍ୟାଦା ପ୍ରଭୁ ଅଟନ୍ତି ଶ୍ରୀରାମ, ମର୍ତ୍ତ୍ୟମଣ୍ଡଳେ ପ୍ରଭୁ ଜନ୍ମ ହେଲେ, ନର ଦେହକୁ ପ୍ରଭୁ ଧାରଣ କଲେ। ଆରେ ରାବଣକୁ ମାରିବାର ହେତ ପାଇଁ ଅଯୋଧ୍ୟାରେ ଜନ୍ମ ହେଲେ ବ୍ରହ୍ମାଣ୍ଡ ଗୋସାଇଁ, ଯାହାଙ୍କ ପାଇଁ ପ୍ରଭୁ ଜନ୍ମ ହୋଇଲେ, ଯାହାଙ୍କୁ ମାରିବାକୁ ଜନ୍ମ ହୋଇଲେ, ଆଜି ସେହି କଥା ପୁଣି ଦେବତା ଜାଣିଦେଲେ। ଦେବତା ମାନେ ବାବୁ ଜାଣିଲେ ଯାଇ, ଆଉ ଜନ୍ମ ହୋଇଗଲେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ନାରଦ ମହର୍ଷି ତ ବିଚାର କଲେ, ଆରେ ରାମଚନ୍ଦ୍ରଙ୍କୁ ଦର୍ଶନ କରିବି ବୋଇଲେ। ରାମଚନ୍ଦ୍ର ପୁଣି ଦେଖ ଜନ୍ମ ହେଲେ, ଦର୍ଶନ କରିବାକୁ ଯିବି ବୋଇଲେ। ସେହିଦିନ ପୁଣି ଆଉ କହୁଛି ଶୁଣ, ମାର୍ଗଶିର ମାସ ଜ୍ୟେଷ୍ଠ ଅଷ୍ଟମୀ ଦିନ, ମାର୍ଗଶିର ମାସ ଜ୍ୟେଷ୍ଠ ଅଷ୍ଟମୀ ଦିନ, ଆଉ କୌଶଲ୍ୟା ମାତା କରିଥିଲେ ଯେ ପାଳନ। ଆରେ ଜ୍ୟେଷ୍ଠ ଅଷ୍ଟମୀ ପାଳନ ସେ କରିଥିଲେ, ଜ୍ୟେଷ୍ଠ ପୁଅକୁ ପୂଜା ତ କରିଦେଲେ। ଘରର ବଡ଼ ପୁଅ ହୋଇଛି ଜାଣ, ସେ ଜ୍ୟେଷ୍ଠ ଅଷ୍ଟମୀ କି ମା କରିବ ପାଳନ। ଭଲ ମନ୍ଦ ପିଠା ପଣା ତ କରିବ, ଭଲ ମନ୍ଦ ତ ପିଠା ପଣା କରିବ, ବଡ଼ ପୁଅକୁ ନେଇ ଖୁଆଇଦବ। କଞ୍ଚା ହଳଦୀରେ ଗାଧୋଇବ ଯାଇ, ପିଢ଼ା ଉପରେ ପୁଅକୁ ବସାଇବ ନେଇ, ପୂଜା ବିଧି ତାର ତ ମା କରିବ, ଭଲ ମନ୍ଦ କରି ପୁଅକୁ ପୂଜା କରିବ। କୌଶଲ୍ୟା ଦେବୀ ଏ କରିଲେ ଜାଣ, ବଡ଼ ପୁଅ ରାମଚନ୍ଦ୍ର ଜନ୍ମିଲେ ଶୁଣ। କଞ୍ଚା ହଳଦୀରେ ସ୍ନାନ କରାଇଲେ, କଞ୍ଚା ହଳଦୀରେ ସ୍ନାନ କରାଇଲେ, ପିଢ଼ା ଉପରେ ମାତା ବସାଇ ଦେଲେ, ପୂଜା ବିଧି ଭଲ ମନ୍ଦ ତ କରିଲେ, ପିଠା ପଣା ନେଇ ତ ସେ ଖୁଆଇଲେ। ରାମଚନ୍ଦ୍ର ଛୋଟ ପିଲା ହୋଇଛି ଜାଣ, ପ୍ରଭୁ ଛୋଟ ପିଲାଟି ହୋଇଛନ୍ତି ଜାଣ, ପିଠାଟା ଧରି ପୁଣି ଖାଆନ୍ତି ଶୁଣ। ବାବୁ ଏଡିଲି ପିଠାଟା ପ୍ରଭୁ ଯେ ଧରିଛନ୍ତି, ଆରେ ବୁଲି ବୁଲି ଦାଣ୍ଡରେ ପ୍ରଭୁ ଖେଳୁଛନ୍ତି। ଏ ସମୟ ନାରଦ ଆସିଲେ ଯାଇ, ଦର୍ଶନ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଦର୍ଶନ କଲେ ବ୍ରହ୍ମାଣ୍ଡକୁ, ଦର୍ଶନ କଲେ ଯାଇ ବ୍ରହ୍ମାଣ୍ଡ ଗୋସାଇଁ। ରାମଚନ୍ଦ୍ରଙ୍କୁ ନାରଦ ଦର୍ଶନ କଲେ, ନିଶ୍ଚୟ ରାବଣ ମରିବ ବୋଇଲେ। ଆରେ ସାଙ୍ଗେ ସାଙ୍ଗେ ନାରଦ ତ ସେ ଚଳିଗଲେ, ଲଙ୍କାରେ ଯାଇ ପୁଣି ହାଜର ହେଲେ। ଲଙ୍କାରେ ଯାଇ ରାବଣକୁ କହିଲେ, ଆରେ ରାବଣ, ଆଉ କେତେ ହସ ଖୁସିରେ ତୁ କାଟୁଛୁ ଦିନ, ନିଶ୍ଚୟ ଏବେ ତୋର ହେବ ମରଣ। ରାମଚନ୍ଦ୍ର ପୁଣିରେ ଜନ୍ମ ହୋଇଲେ ଅବଶ୍ୟ ତୋତେ ମାରିଦେବ ବୋଇଲେ। ଏକଥା ନାରଦ ମୁଖରୁ ଶୁଣିଣ ଅଟ୍ଟହାସ୍ୟ କଲା ସେ, ଅଟ୍ଟହାସ କରିଲା ସେ ଦଶାନନ। ମୂଳୁ ମାରିଲେ ଏବେ ଯିବ ତ ସରି, ଆରେ ଦେବଙ୍କ ସହ କିମ୍ବା ମୁଁ କରିବି କଳି। ଏକଥା ରାବଣ ବିଚାର କରିଲା, ଅଯୋଧ୍ୟାପୁରକୁ ସେ ତ ଆସିଗଲା। ରାମଚନ୍ଦ୍ର କୋଟି ଅଛି ରେ ତ ଜାଣ, ଖୋଜି ଖୋଜି ଯିବି ଆଜି ଦେବୀ ଦେଖିଣ। ରାମଚନ୍ଦ୍ରଙ୍କୁ ଯେତେବେଳେ ତ ଦେଖିବି, ନିଶ୍ଚୟ ତାକୁ ମୁଁ ଏବେ ମାରିଦେବି। ଏକଥା ରାବଣ ବିଚାର କରିଣ ଅଯୋଧ୍ୟାକୁ ବାବୁ କରିଲା ଗମନ। ହେଲେ ଅଯୋଧ୍ୟାକୁ ରାବଣ ଆସିଛି, ରାମଚନ୍ଦ୍ର ଜନ୍ମ ହେଲେ ବୋଲି ନାରଦ ମୁଖରୁ ରାବଣ ଯେତେବେଳେ ଶୁଣିଲା, ଛୋଟ ପିଲାଟି ହେଇଛି ତ, ରାବଣ ବିଚାର କଲା, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସହ କିମ୍ବା କରିବି କଳି କାହିଁକି କରିବି? ନିଶ୍ଚିନ୍ତ ଭାବରେ ଆଜି ରାମଚନ୍ଦ୍ର ପିଲାଟି ହେଇଥିଲେ ମୁଁ ତାକୁ ଯାଇକି ମାରିଦେବି, ଆଉ ମୋତେ କିଏ ସଂସାରରେ ମାରିପାରିବ ନାହିଁ। ଏହିପରି ରାବଣ ବିଚାର କରି ଅଯୋଧ୍ୟାରେ ଆସି ପହଞ୍ଚି ଯାଇଛି। ହେଲେ ସେହି ସମୟରେ ରାମଚନ୍ଦ୍ର କ'ଣ କରିଛନ୍ତି ନା, କୌଶଲ୍ୟା ଦେବୀ ରାମଚନ୍ଦ୍ରଙ୍କର ମା ଗୋଟେ ପିଠା, ଗୋଟେ ଏଡିଲି ପିଠାଟି ଦେଇଥିଲେ। ସେ ପିଠାଟାକୁ ରାମଚନ୍ଦ୍ର ବୁଲି ବୁଲିକି ଦାଣ୍ଡରେ ଖାଉଥିଲେ। ହେଲେ ରାବଣ ତ ମହାଜ୍ଞାନୀ, ଇଏ ଦଶାନନ ରାବଣ ମହାଜ୍ଞାନୀ। ସାଙ୍ଗେ ସାଙ୍ଗେ ରାବଣ ଆସି ଯେତେବେଳେ ଦେଖିଦେଲେ ଜାଣ, ଆରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ହୁଅନ୍ତି ଯେ ଅଟନ୍ତି ଶ୍ରୀରାମ। ଆରେ ଏ ଶ୍ୟାମଳ ଶାନ୍ତ ମୂର୍ତ୍ତି କି ଦେଖିଣ ରାବଣ ବିଚାର କରିଦେଲା ସେ ତତ୍କ୍ଷଣ, ବିଚାର କରିଦେଲା ସେ ତତ୍କ୍ଷଣ। ନିଶ୍ଚୟ ପରମ ବ୍ରହ୍ମ ଜନ୍ମ ହୋଇଛି, ନାରାୟଣ ନିଶ୍ଚୟ ପୁଣି ଜନ୍ମିଛନ୍ତି ଜାଣ, ମୁକିଆକୁ ମାରି ଏବେ ପାରିବି ଶୁଣ। ଏପରି ରାବଣ ବିଚାର କରିଲା, ଏପରି ରାବଣ ବିଚାର କରିଲା, ମାରିପାରିବି ନାହିଁ ମନେ ଭାବିଲା। ହେଲେ ରାବଣ ବିଚାର କଲା, ଇଏ ତ ନିଶ୍ଚୟ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ନିଶ୍ଚୟ ସ୍ୱୟଂ ରାମ ଅବତାରରେ ଜନ୍ମ ହେଇଛନ୍ତି। ମୁଁ ସିନା ମାରିଦେବି ବୋଲି ଭାବିଥିଲି, ଆକୁ ମୁଁ ମାରିପାରିବି ନାହିଁ। ହେଲେ ମୁଁ କଣ କଲେ ଏ ରାମଚନ୍ଦ୍ର ମୋତେ ଆଉ ମାରିପାରିବ ନାହିଁ? ହେଲେ ଇଏ ଗୋଟେ ଜ୍ଞାନୀ। କିଏ? ରାବଣ। ରାବଣ ମହାଜ୍ଞାନୀ, ମହାପାଣ୍ଡିତ୍ୟ ତା ପାଖରେ ରହିଛି। ରାବଣଠୁ ଜ୍ଞାନୀ ଆଉ ସଂସାରରେ କେହି ମଧ୍ୟ ନୁହନ୍ତି।
ନାହିଁ
ବିଶ୍ରବାନନ୍ଦନ ରାବଣ, ମା ହଉଛି ନୌକେଶୀ ରାକ୍ଷସୀ, ବିଶ୍ରବା ଋଷି ହଉଛନ୍ତି ବ୍ରାହ୍ମଣ, ତାର ପୁଅ ହଉଛି ଇଏ ରାବଣ ମହାଜ୍ଞାନୀ। 10ଟା ମୁଣ୍ଡ ରାବଣର, 10 ଦିଗରେ ଯେତେ ବୁଦ୍ଧି ଅଛି ରାବଣର 10ଟା ମୁଣ୍ଡରେ ସେତିକି ବୁଦ୍ଧି ଅଛି। ରାମଚନ୍ଦ୍ରକୁ ଦେଖୁ ଦେଖୁ ଜାଣିଦେଲା ଇଏ ପରମବ୍ରହ୍ମ ନାରାୟଣ ଜନ୍ମ ହେଇଛନ୍ତି ରାମ ଅବତାରରେ, ମୁଁ ଆକୁ ମାରିପାରିବି ନାହିଁ। ହେଲେ କଣ କଲେ ରାମ ମତେ ମାରିପାରିବ ନାହିଁ? ବିଚାର କଲା ଯେ ଏ ଯୋଉ ରାମ ଗୋ ପିଠାଟା ଖାଉଛି, ଇଏ ହଉଛି ତାର ଉଚ୍ଚିଷ୍ଟ। ଇଏ ନାରାୟଣଙ୍କର ଉଚ୍ଚିଷ୍ଟ ଯଦି ମୋ ଗର୍ଭରେ ପଡ଼ିଯିବ, ଇଏ ନାରାୟଣଙ୍କର ଉଚ୍ଚିଷ୍ଟ ହଉଛି ଅମୃତ। ଏ ଅମୃତ ଯଦି ମୁଁ କରିବି ଭକ୍ଷଣ, ଆଉ କେହି ମଧ୍ୟ ମତେ ମାରିପାରିବି ନାହିଁ କି ଜାଣ। ଏକଥା ରାବଣ ବିଚାର କରିଣ, ପିଠାଟା କିପରି ମୁଁ ଦେବି ଖାଇଣ, ଏ ଅମୃତକୁ ଯଦି ଦେବି ମୁଁ ଖାଇ, କିଏ ହେଲେ ମତେ ମାରିପାରିବ ନାହିଁ, କିଏ ହେଲେ ମତେ ମାରିପାରିବ ନାହିଁ। ଏକଥା ରାବଣ ବିଚାର କରିଣ, କାଉ ରୂପକୁ ଧରିଦେଲା ରାବଣ, ମାଇ କାଉ ରୂପକୁ ଧରିଲା ରାବଣ, କାଉ ରୂପକୁ ରାବଣ ଧରି ନେଲା, ଏଡିଲି ପିଠାଟାକୁ ଝାମ୍ପ ମାରିଲା, ପ୍ରଭୁଙ୍କ ହସ୍ତରୁ ପିଠା ତ ନେଇଲା, ପିଠାଟା ଧରି କାଉ ଉଡ଼ି ନ ଗଲା। ସେତେବେଳେ ରାମଚନ୍ଦ୍ର କଣ କରୁଛନ୍ତି? ଯେତେବେଳେ ରାମଚନ୍ଦ୍ରଙ୍କର ହସ୍ତରୁ ଛୋଟ ପିଲାଟି ହେଇଛନ୍ତି ରାମଚନ୍ଦ୍ର ଟୁରୁ ଟୁରୁ ହେଇକିରି ଚାଲୁଛନ୍ତି, ଏ ରାବଣ ଗୋଟେ କାଉ ରୂପକୁ ଧାରଣ କରି ପ୍ରଭୁଙ୍କ ହସ୍ତରୁ ପିଠାଟାକୁ ଛଡେଇକିରି ନେଇଗଲା, ଝାମ୍ପିକିରି ନେଇଗଲା। ହେଲେ ଯେତେବେଳେ ଝାମ୍ପିକିରି ନେଇଯାଇଛନ୍ତି, ପରମବ୍ରହ୍ମ ଶ୍ରୀ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର ବିଚାର କଲେ, ଏ ପିଠାଟାକୁ କିଏ ନେଇଗଲା? ଯଦି ରାବଣ ହେଇଥିବ, ମୋର ଉଚ୍ଚିଷ୍ଟକୁ ଯଦି ରାବଣ ଖାଇ ନ ଦବ, କଦାପି ତାର ମରଣ ନୋହିବ। ଏକଥା ରାମଚନ୍ଦ୍ର ପୁଣି ବିଚାର କଲେ, ସାଙ୍ଗେ ସାଙ୍ଗେ କାଉ ରୂପକୁ ଧରି ନେଲେ, ସାଙ୍ଗେ ସାଙ୍ଗେ କାଉ ରୂପକୁ ଧରି ନେଲେ। ଆରେ ମାଇ କାଉ ପଛରେ ତ ଗୋଡ଼ାଇ ଗଲେ, ଆଉ ପୁରୁଷ କାଉ ରାମଚନ୍ଦ୍ର ହେଲେ। ରାବଣ ଯାଇ ପୁଣି ବିଚାର କଲା, ଗଙ୍ଗା ନଦୀ ତଟେ ଗୋଟିଏ ବୃକ୍ଷଟି ଥିଲା, ସେ ବୃକ୍ଷ ଉପରେ କାଉ ରାବଣ ବସିଲା। ଆରେ ରାବଣ କାଉ ପୁଣି ଏ ବସିଲା ଯାଇ, ପିଠାଟାକୁ ଖାଇବି ଭାବୁଛି ତହିଁ। ସେତେବେଳେ ରାମଚନ୍ଦ୍ର କାଉ ହୋଇଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚି ଗଲେଟି। ମାଇ କାଉ ରାବଣକୁ ରେ ଝାମ୍ପ ମାରିଲେ, ପିଠାଟାକୁ ତୁ କିରେ ଖାଇବୁ ବୋଇଲେ। ଏକଥା ରାମଚନ୍ଦ୍ର ବିଚାର କରି ମାଇ କାଉକୁ ଝାମ୍ପ ମାରିଦେଲେ ହରି। ସାଙ୍ଗେ ସାଙ୍ଗେ ପିଠାଟା ତ ପଡ଼ି ନ ଗଲା, ଗଙ୍ଗା ନଦୀରେ ପିଠାଟା ପଡ଼ି ନ ଗଲା। ଆରେ ଗଙ୍ଗା ନଦୀରେ ଯେତଳ ପିଠା ପଡ଼ିଲା, କିଏ ମଧ୍ୟ ଖାଇ ନ ପାରିଦେଲେ ଭଲା। ହେଲେ ରାମଚନ୍ଦ୍ର ପିଠାଟାକୁ ଆଣିପାରିଲେ ନାହିଁ, ଯୋଉ କାଉ ରୂପକୁ ଧରିଥିଲେ ରାମଚନ୍ଦ୍ର, ସେ ପିଠାକୁ ରାମଚନ୍ଦ୍ର ଆଣିପାରିଲେ ନାହିଁ କି ରାବଣ ମଧ୍ୟ ସେ ପିଠାଟା ଖାଇପାରିଲା ନାହିଁ। ଗଙ୍ଗା ନଦୀରେ ଯେତଳ ପଡ଼ିଲା ଜାଣ, ଜୋକ ଗୋଟିଏ ଭାସୁଥିଲା ହେ ଶୁଣ, ସେଇ ଜୋକ ପୁଣି ପିଠାଟା ଖାଇଦେଲା, ଅମୃତ ରାମଚନ୍ଦ୍ରଙ୍କ ଜୋକ ଖାଇଲା, ତେଣୁ କରି ଜୋକ ପୁଣି ଅମର ହେଲା। ତେଣୁକରି ଆଜ୍ଞା ଜୋକ ଖାଇଦେଲା କଣ? ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଉଚ୍ଚିଷ୍ଟ। ଯୋଉ ପିଠାଟା ଗଙ୍ଗା ନଦୀରେ ପଡ଼ିଗଲା, ସେ ଉଚ୍ଚିଷ୍ଟ ହଉଛି ରାମଚନ୍ଦ୍ରଙ୍କର, ସେ ହଉଛି ଅମୃତ। ସେ ଜୋକକୁ ଯୋଗ ଥିଲା, ଜୋକ ଖାଇଦେଲା ସେ ପିଠାଟା, ତେଣୁକରି ଜୋକ ଆଜି ଦୁନିଆରେ ଅମର ହେଲା। ତେଣୁକରି ଆଜ୍ଞା ଜୋକ ହେଇଗଲା ଆଜି ଦୁନିଆରେ ଅମର। ହଁ, ଏ ଯୋଉ ଜୋକର ଭାଗ୍ୟରେ ଥିଲା ଅମୃତ ଖାଇବାକୁ, ରାମଚନ୍ଦ୍ରଙ୍କ ଉଚ୍ଚିଷ୍ଟ ଖାଇବା ଯୋଗୁଁ ସିଏ ଆଜି ଅମର ହେଇକି ଦୁନିଆରେ ଆରେ ଦୁର୍ମିଳ ରାକ୍ଷସୀ ବାବୁ ଦେଲି ବୁଝାଇ, ଦୁର୍ମିଳ ରାକ୍ଷସ ବୋଲି ଦେଲି ହେ କହି, ଜୋକ ହୋଇ ବାବୁ ସିଏ ରହିଥିଲା ଯାଇ, ଜୋକ ହୋଇ ବାବୁ ସିଏ ରହିଥିଲା ଯାଇ, ସଚଳା ନାମରେ ଅପ୍ସରୀ ହେ ଜାଣ। ଏ ଦୁର୍ମିଳ ରାକ୍ଷସ ତାକୁ କଲା ହରଣ, ହରଣ ଯେତେବେଳେ କଲାଟି ଯାଇ, ଗୋଟିଏ ପାଦ ଉପରକୁ ଟେକି ଥିଲା, ଏ ପ୍ରକାରେ ବିବର୍ଣ୍ଣରେ ପ୍ରୀତି କରିଲା, ତେଣୁ କରି ତାକୁ ପୁଣି ଅଭିଶାପ ଦେଲା, ଜୋକ ହୋଇ ତୁ ଆରେ ରହିବୁ ବୋଇଲା। ସେଇ ଜୋକ ବାବୁ ସେ ପିଠାଟା ଖାଇଲା, ସଂସାରରେ ଅମର ହୋଇ ତ ରହିଲା, ଅମର ହୋଇ ଜୋକ ରହିଗଲା ଜାଣ, ଅମୃତକୁ ସେଇ କରିଥିଲା ଭକ୍ଷଣ। ଯାହା ଭାଗ୍ୟରେ ଯାହା ଅଛି ଭୋଗ ହୋଇବ, କିଏ କ'ଣ କରିବି ବୋଲେ ନ କରିପାରିବ। ତେଣୁକରି ଯାହାକୁ ଯୋଉଟା ଯୋଗ ତାକୁ ସେଇଟା ଭୋଗ।
ଭୋଗ।
ଯୋଗ ଥିଲା ଜୋକକୁ ଅମୃତ ଖାଇବାକୁ, ସେ ଜୋକ ସେଇଟା ଖାଇଦେଲା, ସିଏ ଅମର ହେଇକି ରହିଗଲା। ଜୋକ କେବେ ମଧ୍ୟ ବାବୁ ମରିବ ନାହିଁ, ଢିଙ୍କିରେ କୁଟିବ ଶିଳରେ ବାଟିବ, ଯିଏ ଯେତେ ମାରିଲେ ମରଣ ତ ନୋହିବ, ଯେତିକି ରକ୍ତରେ ତାର ଜୋକ ହୋଇବ, ଗୋଟିଏ ଜୋକ ମାରିଲେ କୋଟିଏ ହବ। ତମେ ଜୋକକୁ ମାର, ତାର ରକ୍ତ ଯେତିକି ସେତିକି ତାର ଜୋକ ଆଉଥରେ ଜନ୍ମ ହେଇଯିବ। ତେଣୁ ଜୋକର ମରଣ ନାହିଁ। ହେଲେ ରାମଚନ୍ଦ୍ର ସେତେବେଳେ ବିଚାର କଲେ, ମାଇ କାଉ ରୂପକୁ ହରଣ କରିବି ବୋଇଲେ। କାଉ ରୂପରେ ରାମଚନ୍ଦ୍ର କଲେ ହରଣ, କାଉ ରୂପରେ ରାମଚନ୍ଦ୍ର କଲେ ହରଣ, ସାଙ୍ଗେ ସାଙ୍ଗେ ଗର୍ଭବାସ ହୋଇଗଲା ରାବଣ। ମାଇ କାଉ ହୋଇଥିଲା ବାବୁ ରାବଣ ଜାଣ, ରାମଚନ୍ଦ୍ର ତାକୁ କରିଥିଲେ ହରଣ। ପକ୍ଷୀ ରୂପରେ ପ୍ରଭୁ କରିଲେ ହରଣ, ସାଙ୍ଗେ ସାଙ୍ଗେ ଗର୍ଭବାସ ହୋଇଲେ ଜାଣ। ହେଲେ ରାମଚନ୍ଦ୍ର କାଉ ରୂପରେ ରାବଣକୁ ହରଣ କଲେ। ହେଲେ ଗୋଟେ ଦିନ ଯଦି କଲେ କଲା, ସବୁଦିନେ ମଧ୍ୟ କଲେ କଲା।
କଲା।
ଯେବେ ସବୁଦିନେ କଲେ କଲା, ଗୋଟେ ଦିନ କଲେ ମଧ୍ୟ କଲା। ହେଲେ ଏଇ ପ୍ରକାରେ ରାବଣ ତ ମାଇପ ହେଲା, ମାଇପ ଗର୍ଭରୁ ପହୁ ଜନ୍ମ ତ ଥିଲା। ତିନୋଟି ପକ୍ଷୀ ବାବୁ ହେ ଜନ୍ମ ହୋଇଲା, ତିନୋଟି ପକ୍ଷୀ ବାବୁ ହେ ଜନ୍ମ ହୋଇଲା। ସେ ପକ୍ଷୀର ନାମ ଆଜି କହିବା ଭଲା। ଆରେ କାଉ କୋଇଲି ପୁଣି ହେ କୁମୁଟି କାଉ, କାଉ କୋଇଲି ବାବୁ ହେ କୁମୁଟି କାଉ, ଏହି ତିନି ପକ୍ଷୀ ବାବୁ ହୋଇଲେ ଦହୁଁ। ହେଲେ କାଉ କୋଇଲି କୁମୁଟି କାଉ, ଏ ତିନିଟା ପକ୍ଷୀ ଜନ୍ମ ହେଲେ ରାମଚନ୍ଦ୍ର ଯୋ କାଉ ରୂପରେ ହରଣ କରିବାରୁ ରାବଣକୁ। ହେଲା ଯଦି ପକ୍ଷୀ ଜନ୍ମ ହେଇଗଲେ, ଏ ଲେଖାରେ ରାମଚନ୍ଦ୍ରଙ୍କର ରାବଣ ମାଇପ ହେଲାନି?
ହେଲା।
ଏ ଲେଖାରେ ମାଇପ ହେଲା ନା? କାଉ କୋଇଲି କୁମୁଟି କାଉ। ହେଲେ ଏ ତିନି ପକ୍ଷୀ ଯେତେବେଳେ ଜନ୍ମ ହୋଇଲେ, ରାମଚନ୍ଦ୍ର ସେଇଠି ତ ବିଚାର କଲେ, ସଂସାରରେ ତିନି ଗୁଣ ରହିଛି ଯାଇ, ସଂସାରରେ ତିନି ଗୁଣ ରହିଛି ଯାଇ, ସତ ରଜ ତମ ବାବୁ କହିଲି ତହିଁ, ଏ ତିନି ଗୁଣକୁ ନେଇ ବାଣ୍ଟି ନ ଦେଲେ, ସତ ଗୁଣ କୋଇଲି ପାଖରେ ରଖିଲେ, ରଜ ଗୁଣକୁ ମୁଟି କାଉକୁ ତ ଦେଲେ, କାଉକୁ ପୁଣି ତାମସିକ ଗୁଣ ଦେଲେ, ସତ ଗୁଣ କୋଇଲି ପାଖରେ ରହିଲା ଯାଇ। ଆରେ ବସନ୍ତ ଋତୁରେ ସତ୍ୟ ଡାଳରେ ଯାଇ ରାମ ନାମ କୋଇଲି ତ ସେ ଭଜୁଥାଇ। ବସନ୍ତ ଋତୁରେ ସତ୍ୟ ଡାଳରେ କୋଇଲି ବସିବ, ରାମ ନାମକୁ କୋଇଲି ଜପିବ। ତା ପାଖରେ ସତ୍ୟ ରହିଲା, କା ପାଖରେ? କୋଇଲି ପାଖରେ ସତ୍ୟ ଗୁଣ ରହିଲା। ରଜଗୁଣ ରହିଲା କୁମୁଟି କାଉତ ପାଖରେ। ରଜଗୁଣ ରହିବାରେ କହୁଛି ଶୁଣ, ଚୋର ପରି ସେଇ ବାବୁ ଲୁକିବ ଜାଣ। କୁମୁଟି କାଉ ଚୋର ପରି ଲୁକିକି ରହିବ ଗଛ କଳରେ। ତା ପାଖରେ ରହିଲା ରଜଗୁଣଟା। ତାମସିକ ଗୁଣ ରହିଲା କାଉ ପାଖରେ। ମାଂସ ଭକ୍ଷଣ କରିବୁ ବୋଲିଲେ ବୋଲେ, ମାଂସର ଆମିଷ ଭକ୍ଷଣ ରେ ତୁ କରିଦେବୁ, ସଂସାରରେ ସମସ୍ତଙ୍କର ତୁ ମାଂସ ଖାଇବୁ, ଆଉ ତୋର ମାଂସ କିଏ ବାବୁ ଖାଇ ନ ପାରିବ। ତେଣୁକରି କାଉ ପୁଣି ଏବେ ରାବିବ। ଯଦି କାଉର ମାଂସ କିଏ ଖାଇପାରିବନି, କାଉର ମାଂସ ଖାଇଦବ ସବୁ ଜାଗା ଏକାଠି କରି କାଁ କାଁ କରି ସବୁ ରାବିଦେବେ, ସିଏ ସମସ୍ତଙ୍କର ଖାଇଦେବ, କିନ୍ତୁ କାଉ ସମସ୍ତଙ୍କର ମାଂସ ଖାଇଦେବ, କାଉର ମାଂସ କିଏ ଖାଇପାରିବ ବୋଲେ ତା ପାଖରେ ରହିଲା ଖରାପ ଗୁଣ, ତାମସିକ ଗୁଣ ରହିଲା କାଉ ପାଖରେ, ରଜ ଗୁଣ ରହିଲା କି କୁମୁଟି କାଉ ପାଖରେ, ସଦ୍ଗୁଣ ରହିଲା କି କୋଇଲି ପାଖରେ। ହେଲେ ଏଇ ପ୍ରକାର ତିନି ଗୁଣ ବାଣ୍ଟିକିରି ଦେଇଦେଲେ। ବାୟା ପଚାରିଥିଲା କଣ? ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର ଗଞ୍ଜଣାକୁ ସହି ନ ପାରିଲି, ଶାଶୁର ଦୁଃଖକୁ ମୁଁ ସହି ନ ପାରିଲି, ବଡ଼ ଭାଇନାକୁ ନେଇ ବିବାହ କରାଇଲି।
ଆଚ୍ଛା।
ଆଲେ ଏ ଲେଖାରେ ରାମଚନ୍ଦ୍ରଙ୍କର ରାବଣ ପୁଣି ମାଇପ ହୋଇଲେ, ଆଉ ସେଇ ରାବଣକୁ ରାମଚନ୍ଦ୍ର ପୁଣି ଯେ ମାରିଥିଲେ। ଆରେ ସେଇ ରାବଣକୁ ରାମଚନ୍ଦ୍ର ପୁଣି ଯେ ମାରିଥିଲେ। ଏ ଲେଖାରେ ପୁଣି ରାମ ମାଇପକୁ ମାରିଲେ, ଏ ଲେଖାରେ ମାଇପକୁ ମାରିଦେଲେ ଜାଣ, ଶାଶୁ ମନ୍ଦୋଦରୀ ରାଣ୍ଡ ହୋଇଲେ ଶୁଣ। ହେଲେ ସୀତା ହଉଛନ୍ତି ମନ୍ଦୋଦରୀର ଝିଅ। ସୀତା ଦେବୀ ହଉଛନ୍ତି ମନ୍ଦୋଦରୀର ଝିଅ।
ଝିଅ।
ମନ୍ଦୋଦରୀର ଝିଅ କେମିତି ହେଲେ?
କେମିତି କୋଉ ଲେଖାରେ ଖାଲି କହିଲେ ହବନି ରେ ପୁଅ।
ହଁ, ରାବଣର ଝିଅ ହଉଛନ୍ତି ସୀତା।
ସୀତା।
ହେଲେ ସୀତା ରାବଣର ଝିଅ କେମିତି ହେଲେ?
କେମିତି ହେଲା, କୋଉ ଲେଖାରେ ହେଲା, ଖାଲି କହିଦେଲେ ହେଇଗଲା ଆଜ୍ଞା। ମନଟା ଭଲ ନାହିଁ ରେ ମାମୁଁ।
ହେଠି ଆଲୋଚନା କରନ୍ତୁ ହେ ବିଦୁଷଗଣ, ରାବଣର ଝିଆ ସୀତା ଦେବା କହିଣ। ରାବଣ ଯେତେବେଳେ ଦିଗ୍ବିଜୟ ବାହାରିଲା, ଆରେ ଦିଗ୍ବିଜୟ କରିବାକୁ ରାବଣ ଯାଇଛି, ବୁଲି ବୁଲି ପୁଣି ଦିଗ୍ବିଜୟ କରୁଛି। ଋଷିଙ୍କ ମେଳେ ଯାଇ ପହଞ୍ଚିଲା ଜାଣ, ଋଷିଙ୍କ ମେଳେ ଯାଇ ପହଞ୍ଚିଲା ଜାଣ, କାହାକୁ ତପସ୍ୟା କରୁଛ ବୋଲିଲା ହେ ଶୁଣ। ଋଷିମାନେ ପୁଣି ଆଶ୍ଚର୍ଯ୍ୟ ହୋଇଲେ, ଭଗବାନଙ୍କୁ ଆମେ ତପସ୍ୟା କରୁଛୁ ବୋଇଲେ। ଋଷିମାନେ ସବୁ ରାବଣ ଆସିବାରୁ ତାଟକା ହେଇଗଲେ, ସବୁ କହିଲେ ଯେ ଆମେ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କୁ ଡାକୁଛୁ। ଋଷିମାନେ କହିଲେ। ସେତେବେଳେ ରାବଣ କହିଲା, ଏ ଋଷିମାନେ, ଏ ସଂସାରରେ ଆଉ କିଏ ଭଗବାନ ଅଛି? ମୁଁ ତ ଜଣେ ରାବଣ ଭଗବାନ। ମୋତେ ସବୁ ତପସ୍ୟା କର, ମୋତେ ସବୁ ଡାକ, ତମର ଦୁଃଖ ସବୁ ଖଣ୍ଡନ ହେଇଯିବ। ରାବଣ ଋଷିମାନଙ୍କୁ କହିଲା। କହିବାରୁ ଋଷିମାନେ କଣ କଲେ? ତୁ ତ ରାକ୍ଷସ ରାବଣ, ଆରେ ତୁ କି ଭଗବାନ ହେଇପାରିବୁ? ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ଭଗବାନ ଅଛନ୍ତି, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ସେ ଭଗବାନଙ୍କୁ ଆମେ ଡାକୁଛୁ। ରାବଣ କଣ କଲା? ଏ ଦୁନିଆର ଆଉ କିଏ ଭଗବାନ ନାହିଁ, ମୁଁ ଆଗା ହଉଛି ଭଗବାନ, ମତେ ଡାକ, ମତେ ଭଜ। ଋଷିମାନେ ଦେଖ ବାବୁ ମାନିଲେ ନାହିଁ, ଋଷିମାନେ ଦେଖ ବାବୁ ମାନିଲେ ନାହିଁ। ଆରେ ରାବଣକୁ କେହି ଦେଖ ମାନିଲେ ନାହିଁ। ସେତେବେଳେ ରାବଣ ବିଚାର କରଇ ଚନ୍ଦ୍ରହାସ ଖଡ଼ଗ ତ ବାହାର କରିଲା, ଋଷିମାନଙ୍କୁ ପୁଣି ମାରି ମାରି ଗଲା। ସେତେବେଳେ ଋଷିମାନେ ଅଭିଶାପ ଦେଲେ, ଏ ରକ୍ତରେ ଯିଏ ଜନ୍ମ ହୋଇବ ବୋଇଲେ, ଏ ରକ୍ତରେ ଯିଏ ଜନ୍ମ ହେବ ବୋଇଲେ, ତା ଯୋଗୁ ତୋର ମରଣ ହୋଇବ ବୋଇଲେ। ଋଷିମାନଙ୍କର ରକ୍ତ ସେ ନେଇଗଲା, କଳସୀରେ ନେଇ ପୁଣି ସେ ରଖିଥିଲା। ମନ୍ଦୋଦରୀକି ଯାଇ ଦେଲାଟି ଜାଣ, ବିଷ ଅଛି ବୋଲି ଦେଲା ସେ କହିଣ। ସେ ମନ୍ଦୋଦରୀ ବାବୁ ବିଚାର କଲା, ସ୍ୱାମୀ ସୁଖ କେବେ ମିଳୁନାହିଁ ବୋଇଲା। କୁଆଡ଼େ ସେ ରାବଣ ବୁଲି ତ ଯାଉଛି, ଦିଗ ବିଜୟ କରି ବୁଲି ଯାଉଅଛି, ସ୍ୱାମୀ ସୁଖକୁ ମୋତେ ସେ ନ ଦେଉଛି। ଏକଥା ପୁଣି ମନ୍ଦୋଦରୀ ତ ଭାବିଲେ, ଆଉ ରାବଣ ବିଷ କଳସୀ ଦେଇଛି ବୋଇଲେ, ମୋର ସ୍ୱାମୀ ବିଷ କଳସୀ ଦେଇଅଛି ଜାଣ, ସେ ବିଷକୁ ମୁହିଁ କରିଦେବି ଭକ୍ଷଣ, ନିଶ୍ଚିନ୍ତରେ ମୁହିଁ ହୋଇବ ମରଣ, ନିଶ୍ଚିନ୍ତରେ ମୋର ହୋଇବ ମରଣ। ଏକଥା ମନ୍ଦୋଦରୀ ହେ ବିଚାର କଲେ, ଋଷିମାନଙ୍କର ରକ୍ତକୁ ପିଇଦେଲେ। ଅମହର ରକ୍ତ କେବେ ନୁହେଁ ବିଫଳ, ସାଙ୍ଗେ ସାଙ୍ଗେ ହୋଇଗଲା ସେ ଗର୍ଭଭାର। ଗର୍ଭଭାର ମନ୍ଦୋଦରୀ ହୋଇଲା ଯାଇ, ଗର୍ଭଭାର ମନ୍ଦୋଦରୀ ହୋଇଲା ଯାଇ, ବୁଲି ବୁଲି ପୁଣି ରାବଣ ତ ଆସିଛି, ମନ୍ଦୋଦରୀ ଝିଅଟି ପ୍ରସବ କରିଛି। ରାବଣ ଆସିବା ଭିତରେ, ରାବଣ ଯୋଉ ଦିଗ୍ବିଜୟ କରିବା ଭିତରେ ଆସିଲା ଭିତରେ ମନ୍ଦୋଦରୀକି ଯୋଉ ଦେଇଥିଲା ରାବଣ ଋଷିମାନଙ୍କର ରକ୍ତ ଗୁଡାକ, ସେ ରକ୍ତ କଳସୀଟା ରାବଣ ଦେଇଥିଲା। କହିଲା ମନ୍ଦୋଦରୀ, ଏଇଟା ବିଷ କଳସୀଟା ରଖିଥିବୁ, କୁଆଡ଼େ ନେବୁନି, ଏଇଟାକୁ ଜାଗ୍ରତ ରଖିଥିବୁ। ହେଲେ ରାବଣ ଯେତେବେଳେ ଦିଗ୍ବିଜୟ କରିବାକୁ ଯାଇଛି, ବେଶୀ ଦିନ ହେଲା ରାବଣ ରହିଗଲା। ଇଏ ସ୍ୱାମୀ ସୁଖ ଟିକେ ଲୋଡ଼ିଲା, ଦେଖିଲେ ଯେ ସ୍ୱାମୀ ପାଖରେ ନାହାନ୍ତି, ମନଟାକୁ ବିଚ୍ଛେଦ କରିକି ମନ୍ଦୋଦରୀ ବିଚାର କଲା, ବିଷ କଳସୀଟା ତ ମୋ ସ୍ୱାମୀ ଦେଇଛି, ଏ ବିଷ କଳସୀଟାକୁ ପିଇଦେବି, ମରିଯିବି ଆଇଲା ବେଳକୁ।
ହେଲେ ସେଟା ବିଷ କଳସୀ ହେଇଥିଲେ ସିନା ମରିଯାଇଥାନ୍ତା। ସେଟା ହଉଛି ଋଷିମାନଙ୍କର ରକ୍ତ କଳସୀଟା। ସେ ରକ୍ତ ଯାଇକିରି ମନ୍ଦୋଦରୀର ଗର୍ଭରେ ଯେତେବେଳେ ପଡ଼ିଲା, ବାବୁ ପୁତ୍ର, ଆରେ ବାବୁ କନ୍ୟା ସନ୍ତାନ ପୁଣି ସେ ପ୍ରସବ କରିଲା। ସେ ମନ୍ଦୋଦରୀ କନ୍ୟା ସନ୍ତାନ ଯେତେବେଳେ ପ୍ରସବ କରିଛି, ମନ୍ଦୋଦରୀ ବିଚାର କଲା ଯେ ମୋ ସ୍ୱାମୀ ଯଦି ଆସିବ ମୁଁ ତ ଦୋଚାରୁଣୀ ହେଇଯିବି, ମୋତେ ତ ବେଶ୍ୟା ବୋଲି ସମସ୍ତେ କହିବେ। ସେ ମନ୍ଦୋଦରୀ କଣ କଲା ନା ଗୋଟେ ପେଢୀ ଭିତରେ ସୀତାକୁ ରଖିଦେଲା, ଗଣ୍ଡୁକି ନଦୀରେ ବସେଇଦେଲା। ସେ ପେଢୀ ଯାଇକିରି ଜନକ ଋଷିଙ୍କର ଜମିରେ ଲାଗିଲା। ଜନକ ଋଷି କଣ କଲେ, ହଳ ଲଙ୍ଗଳ ତସୁ ତସୁ ଲଙ୍ଗଳ ସିଆରରେ ଯେତେବେଳେ ପେଢୀଟା ବାଜିଲା, ସେ ପେଢୀକି ଋଷି ନେଇକିରି ଘରେ ଦେଖିଲା ଯେ କଣ ଅଛି, ଖୋଲିଲା ସବୁ ସେଇଠି ସୀତାଙ୍କର ଜନ୍ମ, ସୀତା ସେ ଭିତରେ ଥିଲେ। ହେଲେ ଏ ଲେଖାରେ ମନ୍ଦୋଦରୀର ଝିଅ, ରାବଣର ଝିଅ ମନ୍ଦୋଦରୀର ଝିଅ ହଉଛନ୍ତି ସୀତା, ଜନକ ଋଷିଙ୍କର ଝିଅ ହଉଛନ୍ତି ସୀତା ପାଳନ କଲେ। ତେଣୁକରି ଆଜ୍ଞା ରାବଣ ଇଏ ଯୋଉ ବାଙ୍ଗାର ପଚାରିଲା, ମାଇପକୁ ମାରିଲି, ଶାଶୁ ରାଣ୍ଡ କଲି। ଗୋଟିଏ ଦିନ ହରଣ କରିଥିଲେ ରାମଚନ୍ଦ୍ର ପକ୍ଷୀ ରୂପରେ ରାବଣକୁ, ଏ ଲେଖାରେ ହେଲା ମାଇପ। ମାଇପ ରାମଚନ୍ଦ୍ର ରାବଣ ମରିବାରୁ ଶାଶୁ ମନ୍ଦୋଦରୀ ସେଠି ରାଣ୍ଡ ହେଇଥିଲା। ଶାଶୁ ମନ୍ଦୋଦରୀ ଯେତେବେଳେ ରାଣ୍ଡ ହେଲେ, ମନ୍ଦୋଦରୀ କାନ୍ଦିଲେ। ରାବଣ ମରିବାର ଦେଖି ମନ୍ଦୋଦରୀ କାନ୍ଦିଲେ, ଦୁଃଖ କଲେ। ମନ ଦୁଃଖ କରିବାରୁ ରାମଚନ୍ଦ୍ର ବିଚାର କଲେ ଯେ ମୁଁ ମୋ ମାଇପ ରାବଣକୁ ମାରିଲି, ମୋ ଶାଶୁକୁ ରାଣ୍ଡ କଲି। ରାବଣ ବିଚାର କଲେ ଆଉ ବଡ଼ ଭାଇନାକୁ ନେଇ ଥୁଆ ଥୋଇ କରିବି ବୋଇଲେ। ହେଲେ ରାବଣର ବଡ଼ ଭାଇନା କିଏ? ଆରେ ରାବଣର ବଡ଼ ଭାଇନା କିଏ? ରାମଚନ୍ଦ୍ରଙ୍କର ବଡ଼ ଭାଇନା କିଏ?
ବିଭୀଷଣ।
କଣ?
ବିଭୀଷଣ।
ବିଭୀଷଣ। ରାବଣର ସାନ ଭାଇ ହଉଛି ବିଭୀଷଣ, ଆଉ ରାମଚନ୍ଦ୍ରଙ୍କର ବଡ଼ ଭାଇ ହଉଛି ବିଭୀଷଣ। କେମିତି ବଡ଼ ଭାଇ ହେଲେ? ହଁ, କେମିତି ବଡ଼ ଭାଇ ହେଲେ? ରାବଣର ସାନ ଭାଇ ହେଲେ ବିଭୀଷଣ, ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଲେ ବିଭୀଷଣ। ହେଲେ କୋ ଲେଖାରେ କେମିତି ହେଲେ ବିଭୀଷଣ ରାମଚନ୍ଦ୍ରଙ୍କର ଭାଇ? ଆଜ୍ଞା ରାବଣ ସବୁଦିନେ ଭାବୁଥିଲା ମୁଁ ଅମର ହେଇକିରି ରହିବି। ଏ ସଂସାରରେ ରାବଣ ଭାବୁଥିଲା ଯେ ମୁଁ ଅମର ହେଇକି ରହିବି, କିନ୍ତୁ ଜନ୍ମ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ। କିନ୍ତୁ ରାବଣ ଦିନେ ବିଚାର କଲା ଯେ ମୁଁ ଜନ୍ମ ହେଇଛି ମାନେ ନିଶ୍ଚିତ ଭାବରେ କାହା ହାତରେ ଦିନେ ନା ଦିନେ ମୁଁ ମରିବି। ହେଲେ ଏ ମରଣ କଥାଟା ମୋର କିଏ କହିବ? ନାରଦ ମହର୍ଷିକି ଡାକିଲା ରାବଣ, କହିଲା ହେ ନାରଦ ମହର୍ଷି, ମୋର ମୃତ୍ୟୁ ଭେଦଟା କୋଉଠି ଅଛି ତମେ ଟିକେ କହିବାକୁ ପଡିବ। ନାରଦ ମହର୍ଷିଙ୍କ ମୃତ୍ୟୁ ଭେଦକୁ ବାହାର କଲେ, ପାଞ୍ଜିପୋଥି ଦେଖିଲେ ଯେ କହିଲା ହେ ରାବଣ, ଦଶରଥ ରାଜାଙ୍କ ବୀର୍ଯ୍ୟରୁ ଯିଏ ଜନ୍ମ ହବ ତା ହାତରେ ତୋର ମରଣ ନା ହେଇଯିବ। ରାବଣ ବିଚାର କଲା ଦଶରଥ ରାଜାଙ୍କର ବୀର୍ଯ୍ୟରୁ ଯିଏ ଜନ୍ମ ହବ ତା ହସ୍ତରେ ମୋର ମରଣ ହବ। ହେଲେ ନିଶ୍ଚିନ୍ତ ଭାବରେ ଇଏ ତ ସବୁବେଳେ ଅମର ହବାକୁ ଚାହୁଁଥିଲା। ସେତେବେଳେ ରାବଣ ବିଚାର କଲା ଦଶରଥ ରାଜାଙ୍କର ସେ ବୀର୍ଯ୍ୟକୁ ମୁଁ ଭିକ୍ଷା ମାଗିକିରି ଘିନି ଆଣିବି। ଭିକ୍ଷା ମାଗିକିରି ଘିନି ଆସିଲେ ସେ ବୀର୍ଯ୍ୟର ଆଉ କିଏ ଜନ୍ମ ହବାର ନାହିଁ, ଆଉ ମୁଁ ମଧ୍ୟ ମରିବାର ନାହିଁ। ଏମିତି କଥା ଗୁଡାକ ରାବଣ ଚିନ୍ତା କରି ଅଯୋଧ୍ୟାରେ ପହଞ୍ଚିଗଲା, ଗୋଟିଏ ବ୍ରାହ୍ମଣ ରୂପକୁ ଧାରଣ କଲା। ବ୍ରାହ୍ମଣ ରୂପକୁ ରାବଣ କରିଛି ଧାରଣ, ଅଯୋଧ୍ୟାରେ ଯାଇ ଭିକ ମାଗୁଛି। ବୁଲି ବୁଲି ଭିକ ମାଗିବା ସମୟରେ ଆରେ ଦଶରଥ ରାଜାଙ୍କର ଦ୍ୱାରେ ପ୍ରବେଶ ହୋଇଲା, ଭିକ୍ଷାମ ଦେଇ ଭିକ୍ଷାମ ଦେଇ ବୋଲି ଉଚ୍ଚରେ ଡାକିଲା। ସେତେବେଳେ ରାଜା ଦଶରଥ ହେଲାନ ବାବୁ, ସେତେବେଳେ ରାଜା ଦଶରଥ ହେଲାନ, କିଏ ଭିକ ମାଗୁ ଅଛନ୍ତି ଆପଣ? ଏକଥା ଦଶରଥ ବିଚାର କଲେ, ଦାଣ୍ଡରେ ଆସି ପୁଣି ହାଜର ହୋଇଲେ। ଆରେ ବ୍ରାହ୍ମଣ ବେଶକୁ ଧରିଛି ରାବଣ, ଆଉ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଡାକୁଛି ଶୁଣ। ଦଶରଥ ଭିକ୍ଷା ଥାଳି ଆଣିଲେ ଯାଇ, ଆରେ ରାବଣ ସେତେବେଳେ ତ ମନା କରଇ, ଭିକ୍ଷୁଖୀ ବ୍ରାହ୍ମଣ ମୁଁ କହୁଛି ଶୁଣ, ଆ ସତ୍ୟ ନ କଲେ ମୁଁ ଫେରି ଯିବି ଜାଣ। ରାବଣ କହିଲା ମୁଁ ହଉଛି ଗୋଟେ ଭିକ୍ଷୁକୀ ବ୍ରାହ୍ମଣ। ରାଜା ଦଶରଥ ମୁଁ ଜାଣିଛି ଆପଣ ହଉଛନ୍ତି ମହାଦାନୀ, ଆପଣ ସତ୍ୟ କଲେ ମୁଁ ଆପଣଙ୍କ ଠାରୁ ଭିକ୍ଷା ମାଗିକିରି ନେବି, ନହେଲେ ମୁଁ ଫେରିକିରି ଯିବି। ଦଶରଥ ରାଜା ବିଚାର କଲେ ଯେ କେବେ ହେଲେ ମଧ୍ୟ ଭିକ୍ଷୁକୁ ଦ୍ୱାରରୁ ଫେରେଇବ ନାହିଁ, ଦ୍ୱାର ମୁହଁରୁ ଭିକାରୀକି କେବେ ଫେରାଇବ ନାହିଁ। ଯିଏ ଭିକାରୀକି ଫେରାଇବ ସେ ନିଶ୍ଚିତ ଭାବରେ ପ୍ରେତ ମୁଖରେ ପଡ଼ିବ। ଏକଥା ଦଶରଥ ଜାଣିଛନ୍ତି। ତେଣୁକରି ଦଶରଥ ରାଜା କହିଲେ, ହେ ବ୍ରାହ୍ମଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି, ତମେ ଯାହା ମାଗିବ ମୁଁ ତାହା କରିଦେବି ଦାନ। ସତ୍ୟ ଯେତେବେଳେ ଦଶରଥ ରାଜା କରିନଦେଲେ, ସେତେବେଳେ ରାବଣ ପୁଣି ମାଗୁଅଛି ଜାଣ, ଆରେ ଧନ ସମ୍ପତ୍ତିରେ କିଛି ନାହିଁ ପ୍ରୟୋଜନ, ଧନ ସମ୍ପତ୍ତିରେ ମୋର ନାହିଁ ପ୍ରୟୋଜନ, ଯାହା ମାଗିବ ଦଶରଥ କରିବ ଦାନ। ଦଶରଥ ରାଜା ସତ୍ୟ କରି ନ ନେଲେ, ଯାହା ମାଗିଦେଲେ ଦେବୀ ମୁଁ ବୋଇଲେ। ସେତେବେଳେ ରାବଣ ହେ ଦେଇଛି କହି, ଧନ ସମ୍ପତ୍ତି କିଛି ମୁଁ ମାଗିବି ନାହିଁ, ଆପଣଙ୍କ ଶରୀର ହେ ବୀର୍ଯ୍ୟଟି ଜାଣ, ସେ ପ୍ରଥମ ବୀର୍ଯ୍ୟକୁ ଆପଣ କରନ୍ତୁ ଗ୍ରହଣ। ଦଶରଥ ରାଜା ପୁଣି ଆଶ୍ଚର୍ଯ୍ୟ ହେଲେ, ବୀର୍ଯ୍ୟ କିପରି ଦାନ କରିବି ବୋଇଲେ। ସତ୍ୟ କରିଛନ୍ତି ଦଶରଥଟି ଜାଣ, ବୀର୍ଯ୍ୟ କଳସୀରେ ବାବୁ ଆଣିଲେ ଯାଇ, ପ୍ରଥମ ବୀର୍ଯ୍ୟକୁ ବାବୁ ଆଣିଲେ ଯାଇ, ରାବଣକୁ ବୀର୍ଯ୍ୟ ଦାନ କରିଲେ ନେଇ। ସେ ବୀର୍ଯ୍ୟକୁ ରାବଣ କଳସୀରେ ନେଲା, ମା ନୌକେଶୀ ଗୀତ ଦେଇ ନ ଦେଲା। ମାଲ ମୋର କଳସୀରେ ବିଷ ଏବେ ଅଛି ସତର, ଏ ବିଷକୁ ଜାଗତ୍ରରେ ରଖିନଥିବୁ, ଏ ବିଷକୁ ଜାଗତ୍ରରେ ରଖିନଥିବୁ, ଦରକାର ପଡ଼ିଲେ କାମରେ ଆସିବୁ। ଏକଥା ତ ରାବଣ ହେ ଦେଇଛି କହି, ବିଷ କଳସୀ ନୌକେଶୀ ରଖିଛି ଯାଇ। ହେଲେ ମାକୁ ନେଇକିରି ବିଷ କଳସୀରେ ରାବଣ ଦେଇଛି, ସେଟା ବିଷ କି? ସେଇଟା ହଉଛି ଦଶରଥ ରାଜାଙ୍କର ବୀର୍ଯ୍ୟ। ଏ ଦଶରଥ ରାଜାଙ୍କର ବୀର୍ଯ୍ୟ ଗୁଡାକ ରାବଣ ନେଇ ମା ନୌକେଶୀକି ଦେଇଥିଲା। ହେଲେ ନୌକେଶୀର ସ୍ୱାମୀ ହଉଛନ୍ତି କିଏ? ବିଶ୍ରବା ଋଷି। ରାବଣର ବାପା ହଉଛନ୍ତି ବିଶ୍ରବା ଋଷି। ବିଶ୍ରବା ଋଷି ଯୋଗ ଧ୍ୟାନରେ ବସିଥିଲେ। ଦେବତାମାନେ ଆସିକି ବିଶ୍ରବା ଋଷିକି ନିନ୍ଦା କରିକିରି କହିଲେ, ତୁ ଗୋଟିଏ ବ୍ରାହ୍ମଣ, ଆପଣ ହଉଛନ୍ତି ଗୋଟିଏ ବ୍ରାହ୍ମଣ, ଆଉ ନୌକେଶୀ ହଉଛି ଗୋଟିଏ ରାକ୍ଷସୀ। ଗୋଟେ ରାକ୍ଷସୀକୁ ବ୍ରାହ୍ମଣ ହୋଇକିରି ତମେ ଯେତେବେଳେ ଗ୍ରହଣ କଲ, ତା ଗର୍ଭରୁ ଯୋଉ ପୁଅଟା ଜନ୍ମ ହେଲା ରାବଣ, ତା ଯୋଗୁଁ ବୋଲି ଆମେ ଦେବତାମାନେ ସବୁ ହଇରାଣ ହଟହଟା ହଉଛୁ। ଏ କର୍ମଟା ତ କରିଲ ବିଶ୍ରବା ଋଷି, ଏଇଟା ଠିକ କର୍ମ କରିଲ ନାହିଁ। ଦେବତାମାନେ ଋଷିମାନେ ଯେତେବେଳେ ନିନ୍ଦା କରିଦେଲେ ଜାଣ, ସେତେବେଳେ ବିଶ୍ରବା ଋଷି ମନକୁ ଚିନ୍ତା ଯେ କରିଲେ, କାହିଁକି ରାକ୍ଷସୀକୁ ଆଉ ମୁଁ ଗ୍ରହଣ କରିବି ନାହିଁ ଯେ ବୋଇଲେ। ଆଜିଠୁ ଆଉ ମୁଁ ନୌକେଶୀ ରାକ୍ଷସୀକୁ ଆଉ ଛୁଇଁବି ନାହିଁ। ସିଏ ବିଶ୍ରବା ଋଷି ଧୈର୍ଯ୍ୟ ଧରିକି ନିଷ୍ପତ୍ତି ନେଇଛନ୍ତି, ଏ ନିନ୍ଦା ଆଉ ସହିବିନି, ଆଉ ଏ ରାକ୍ଷସୀ ନୌକେଶୀକି ଆଉ କେବେ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ। ହେଲେ ଏ ନୌକେଶୀ ମାସୁଆରୀ ସ୍ନାନ କରିଛନ୍ତି। ଏ ଯୋଉ ସ୍ନାନ, ଶୁଦ୍ଧ ସ୍ନାନ କରିବା ସମୟରେ ଏ ନୌକେଶୀକି କନ୍ଦର୍ପ ପଞ୍ଚଶରରେ ପୀଡ଼ିତ କରିଲା। କନ୍ଦର୍ପ ପଞ୍ଚଶରରେ ପୀଡ଼ିତ କରିବାରୁ ଏ ନୌକେଶୀ ବିଶ୍ରବା ଋଷିଙ୍କୁ ଯାଇ ପ୍ରୀତି ମାଗିଲା। ପ୍ରୀତି ମାଗିବାରୁ ବିଶ୍ରବା ଋଷି ନୌକେଶୀକି କହିଲା, ତୁ ଗୋଟେ ରାକ୍ଷସୀ, ମୁଁ ହଉଛି ବ୍ରାହ୍ମଣ, ତୋତେ ମୁଁ ହରଣ କରିବା ଯୋଗୁଁ ତୋ ଗର୍ଭରୁ ଯୋଉ ସନ୍ତାନଟା ଜନ୍ମ ହେଲା, ସେ ପୁଅ ହଉଛି ଆଜି ରାବଣ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ କାହାକୁ ମଧ୍ୟ ଶାନ୍ତିରେ ରଖେଇ ଦଉନି, ସମସ୍ତଙ୍କୁ ହଇରାଣ ହଟହଟା କରୁଛି ସେ ରାବଣ। ତେଣୁକରି ନୌକେଶୀ, ଆଜିଠୁ ତୁ ମୋର ସ୍ତ୍ରୀ ନାହିଁ, ଆଉ ମୁଁ ତୋର ସ୍ୱାମୀ ନାହିଁ, ଯା, ମୁଁ ତୋତେ ଗ୍ରହଣ କରିବି ନାହିଁ। ରାବଣ ଯେତେବେଳେ ବିଶ୍ରବା ଋଷି ଫେରେଇ ଦେଲେ ନୌକେଶୀକି, ନୌକେଶୀ ମନଟାକୁ ବିଚ୍ଛେଦ କରିଦେଲେ। ମୋ ଜୀବନଟା ଗୋଟେ ଧିକ, ମୋ ସ୍ୱାମୀ ସୁଖ ପାଇପାରିଲେନି, ସ୍ୱାମୀ ନିନ୍ଦା କଲେ, ମୁଁ ଆଉ ବଞ୍ଚିକିରି କି ଲାଭ ବୋଇଲେ, ଆହୁରି ମରିଗଲେ ଭଲ ବୋଲି ନୌକେଶୀ ପୁଣି ବିଚାର କରିଲେ। ଆରେ ମରିଗଲେ ଭଲ ବୋଲି ବିଚାର କରିଲେ, ଆଉ ପୁଅ ରାବଣ ବିଷ କଳସୀ ଦେଇଛି ହୋଇଲେ। ଆରେ ବିଷ କଳସୀଟାକୁ ମୁଁ ପିଇ ନ ଦେବି, ବିଷ କଳସୀଟାକୁ ମୁଁ ପିଇ ନ ଦେବି, ଆରେ ସାଙ୍ଗେ ସାଙ୍ଗେ ଆଙ୍କ ସମ୍ମୁଖରେ ମରିବି। ନୌକେଶୀ ଏଇ କଥା ବିଚାର କରି ବାବୁ ବିଷ କଳସୀଟାକୁ ରେ ଆଣିଛି ଧରି। ନୌକେଶୀ ପୁଣି ଦେଖ ବିଚାର କଲା, ଏ ଦଶରଥ ରାଜାଙ୍କର ବୀର୍ଯ୍ୟଟି ଭଲା, ବିଷ ବୋଲି ନୌକେଶୀ ପିଣ ଦେଲା।
ଆରେ ଗର୍ଭରେ ପୁଣି ଯେତଳ ପଡ଼ିଲା ଯାଇ, ଆରେ ଅମହରରେ ତ କେବେ ବିଫଳ ତ ନାହିଁ। ଆରେ ଦଶରଥ ରାଜାଙ୍କର ବୀର୍ଯ୍ୟଟି ଜାଣ, ଏ ନୌକେଶୀ ଗର୍ଭରେ ବାବୁ ପଡ଼ିଲା ଶୁଣ। ଅମହରରେ ତ କେବେ ନୁହେଁ ବିଫଳ। ଆରେ ସାଙ୍ଗେ ସାଙ୍ଗେ ହୋଇଗଲା ସେ ଗର୍ଭଭାର। ଆରେ ନୌକେଶୀ ଗର୍ଭଭାର ହୋଇଲା ଜାଣ। ଏକଥା ଜାଣିଦେଲେ ଋଷିଟି ପୁଣ, 10 ମାସ ସମ୍ପୂର୍ଣ୍ଣ ହୋଇଲା ଯାଇ, ଏ ନୌକେଶୀ ପୁତ୍ର ପ୍ରସବ କଲା ଦହି। ଯେଉଁ ପୁଅଟାକୁ ବାବୁ ଜନ୍ମ ଦେଲା, ଆରେ ଯେଉଁ ପୁଅଟିକୁ ଜନ୍ମ କରିଲା ଜାଣ, ଆଉ ସାଙ୍ଗେ ସାଙ୍ଗେ ଋଷିବର ଆସିଲେ ପୁଣ। ଆରେ ଋଷିବର ପୁଅଟାକୁ କୋଳରେ ନେଲେ, ଆରେ ଲକ୍ଷଣ ଗୁଡ଼ାକ ତାର ଦେଖିଣ ଦେଲେ, ଆଉ ବିଭୀଷଣ ବୋଲି ନାମକରଣ କଲେ। ଆରେ ଭଗବାନଙ୍କର ଭକ୍ତ ହୋଇ ବୁଝାଇ ଏକଥା କହି ବୋଲେ ଋଷିବର ସାଇଁ। ଆରେ ବିଭୀଷଣ ଯେତେବେଳେ ଜନ୍ମ ହୋଇଲେ, ଆଉ ଦଶରଥ ରାଜାଙ୍କର ବୀର୍ଯ୍ୟଟି ଜାଣ, ଆଉ ପ୍ରକୃତରେ ଦଶରଥ ରାଜାଙ୍କ ପୁଅଟି ଶୁଣ। ହେଲେ ଏ ଲେଖାରେ ପ୍ରକୃତ ପୁଅ ଦଶରଥ ରାଜାଙ୍କର ପ୍ରକୃତ ପୁଅ ଯଦି ଆମେ ଭାବିବା ବିଭୀଷଣ। ଦଶରଥ ରାଜାଙ୍କର ବୀର୍ଯ୍ୟରୁ ଜନ୍ମ ହେଇଛି ବିଭୀଷଣ। କିନ୍ତୁ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇ ଜନ୍ମ ହେଇଛନ୍ତି ଚରୁ ଖାଇକିରି। ଚରୁ ଖାଇକିରି ଯଜ୍ଞର ଚରୁ, ପୁତ୍ରିଷ୍ଟି ଯଜ୍ଞରୁ ଯୋଉ ଚରୁ ବାହାରିଲା, ସେ ଚରୁ ଆଣିକି ଯେତେ ଋଷ୍ୟଶୃଙ୍ଗ ଦେଲେ, ଏମାନେ ସେ ଚରୁ ଖାଇକି ଜନ୍ମ ହେଇଥିଲେ। କିନ୍ତୁ ଦଶରଥ ରାଜାଙ୍କର ବୀର୍ଯ୍ୟରୁ ଜନ୍ମ ହେଇଛି ପ୍ରକୃତ ପୁଅ ବିଭୀଷଣ। ବିଭୀଷଣ ଯେତେବେଳେ ଦଶରଥ ରାଜାଙ୍କର ବୀର୍ଯ୍ୟରୁ ଜନ୍ମ ହେଇଥିଲେ, ଏ ଲେଖାରେ ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଲେ ବିଭୀଷଣ, ଆଉ ରାବଣର ସାନ ଭାଇ ହେଲା ବିଭୀଷଣ। ରାବଣର ସାନ ଭାଇ ହେଲେ ବିଭୀଷଣ, ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଲେ ବିଭୀଷଣ। ଏ ଲେଖାରେ ଏ ଯୋଉ ବାଙ୍ଗରା ପଚାରିଥିଲା, ମାଇପକୁ ମାରିଲି, ମାଇପ ହେଲା ରାବଣକୁ ମାରିଲେ, ଶାଶୁ ମନ୍ଦୋଦରୀକି ରାଣ୍ଡ କଲେ, ଆଉ ବଡ଼ ଭାଇନା ବିଭୀଷଣ, ରାମଚନ୍ଦ୍ରଙ୍କର ବଡ଼ ଭାଇନା ବିଭୀଷଣକୁ ମନ୍ଦୋଦରୀକି ଥୁଆଥୁଇ କଲେ, ରାଜ୍ୟ ଭାରଟାକୁ ସମର୍ପଣ କରିଦେଲେ, ଲଙ୍କାଟାକୁ ତା ହାତରେ ଦେଇଦେଲେ। ହେଲା କିରେ ଭାଇଆ?
ହେଲାରେ ମାମୁଁ।
ହଁ।
ହେଲାରେ ମାମୁଁ।
କଡ଼େ ପଇସା କଡ଼େ, ତୁ ଧୀରେ ଠୁକି ଦେଲୁ, କେତେ ଆଡ଼େ ଯାଉଛୁ।